ପୁଣି ରାଜଧାନୀ ରାଜରାସ୍ତାରେ ଝରିଲା ଲୁହ। ଡହ ଡହ ଖରାରେ କାନି ପାତି ନ୍ୟାୟ ମାଗିଲା ମା। ସେଦିନ ଝିଅର ନ୍ୟାୟ ପାଇଁ କାନ୍ଦିଥିଲା ମା, ଆଉ ଏବେ ପୁଅର ନ୍ୟାୟ ପାଇଁ ପୁଣି କାନ୍ଦିଲା ମା। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଓଡ଼ିଶାରେ ଯେତେବେଳେ ବି ରାଜଧାନୀର ଛାତି ଉପରେ ଜଣେ ମା କାନ୍ଦିଛି, ସେତେବେଳେ ରାଜ୍ୟର ଶାସନ ଗାଦି ଥରି ଉଠିଛି ଆଉ ସରକାର ଉପରେ ପ୍ରଭାବ ପଡ଼ିଛି। କେବେ କେବେ ସରକାର ବଦଳିଯିବା ବି ନଜିର ମଧ୍ୟ ରହିଛି। ମନେ ପକାନ୍ତୁ 1999 ମସିହା, ଯେତେବେଳେ ନାରୀ ସୁରକ୍ଷା ଓ ନ୍ୟାୟ ପାଇଁ ମା ଭଉଣୀମାନଙ୍କ ଆଖିର ଲୁହ ବର୍ଷ ବର୍ଷର ଶାସନକୁ ଓଲଟାଇ ଦେଇଥିଲା। ଆଉ ଆଜି ପୁଣି ଥରେ ସେଇ ରାଜଧାନୀ ରାସ୍ତାରେ କାନ୍ଦୁଛନ୍ତି ବାଲିପାଟଣା ଭିଡ଼ ହିଂସାରେ ପୁଅକୁ ହରାଇଥିବା ସୌମ୍ୟରଞ୍ଜନଙ୍କ ମା। ତେବେ କ'ଣ ଓଡ଼ିଶାରେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି? ବାଲିପାଟଣାରେ ସୌମ୍ୟରଞ୍ଜନକୁ କିଛି ନୃଶଂସ ଲୋକ ପିଟି ପିଟି ମାରିଦେଲେ। ଗୋଟିଏ ବୃଦ୍ଧ ମାର ବାର୍ଦ୍ଧକ୍ୟର ଆଶାବାଡ଼ିକୁ ଚିରଦିନ ପାଇଁ ଭାଙ୍ଗିଦେଲେ। ଲୋକେ ଭାବିଥିଲେ ସରକାର ବଦଳିଛି ଆଉ ବ୍ୟବସ୍ଥା ବି ବଦଳି ଯାଇଛି, ନ୍ୟାୟ ଶୀଘ୍ର ମିଳିବ। କିନ୍ତୁ ସେମିତି ହେଲା ନାହିଁ। ଆଜି ବି ସେଇ ମାକୁ ନ୍ୟାୟ ପାଇଁ ରାଜଧାନୀ ରାଜରାସ୍ତାରେ ଆଖିରୁ ଲୁହ ଗଡ଼ାଇବାକୁ ଧାଇଁ ଆସିବାକୁ ପଡ଼ିଲା। ତେବେ ଯଦି ନୂଆ ସରକାର ଆସିବା ପରେ ବି ପୀଡ଼ିତା ମାକୁ ରାସ୍ତା ଉପରେ କାନ୍ଦିବାକୁ ପଡ଼ିବ, ତେବେ ସାଧାରଣ ଜନତାଙ୍କ ପାଇଁ ଶାସନ ବ୍ୟବସ୍ଥା ବଦଳିଲା କ'ଣ? ତେବେ କେବେ ନ୍ୟାୟ ପାଇବେ ସୌମ୍ୟଙ୍କ ପରିବାର? ସେପଟେ ଓଡ଼ିଶାର ଜନସାଧାରଣ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ସରକାର ତୁରନ୍ତ ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ନ ଦିଅନ୍ତି ଏବଂ ଦୋଷୀକୁ କଠୋର ସଜା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ସାରା ରାଜ୍ୟକୁ ବ୍ୟାପିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ବାରମ୍ବାର ଘେରୁଥିବା ବେଳେ ଯେଉଁ ଲୋକମାନେ ପରିବର୍ତ୍ତନ ଆଣିଥିଲେ, ସେମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି, ଯାହା ଆଗାମୀ ଦିନରେ ଏକ ବଡ଼ ରାଜନୈତିକ ଝଡ଼ ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ମାର ଏହି ଲୁହ କ'ଣ ସରକାରଙ୍କ ଆଖି ଖୋଲିପାରିବ? ସୌମ୍ୟରଞ୍ଜନଙ୍କ ପରିବାରକୁ ସଠିକ୍ ନ୍ୟାୟ ମିଳିପାରିବ? ସେପଟେ ଘଟଣାକୁ 24 ଦିନ ପୂରି ଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ମୋଟ 17 ଜଣଙ୍କୁ ଗିରଫ କରିଛି। ତଦନ୍ତ ପ୍ରକ୍ରିୟା ଏବେ ବି ଚାଲୁ ରହିଥିବା ବେଳେ ଦେଖିବାକୁ ବାକି ରହିଲା ସରକାର ଏହି ଘଟଣାକୁ କିଭଳି ସମାଧାନ କରି ସୌମ୍ୟରଞ୍ଜନ ମାଙ୍କୁ ନ୍ୟାୟ ଦେଉଛନ୍ତି। Bureau report, Odisha Bhaskar.